ତାକୁ ସମ୍ମାନ ଦବ ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବ।
ଏ ସେ ଫିଲ୍ମ ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ଓଇ! ତୁ ମତେ ଚ୍ୟାଲେଞ୍ଜ ଦଉଛୁ ଶଳା? ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ବଡ଼ ବଡ଼ କଥା କହିବୁ, ଅବେ ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଉନି।
ତାହେଲେ କଣ କରିବୁ? ଆଁ? ଏ ମୁଁ ତତେ ପଚାରୁଛି, କଲେ କଣ କରିବୁ? ସେ କଥା ଦେଖିଛୁ? ମୁଁ ତତେ ପଚାରୁଛି, କଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଚାକାଟା ବଦଳାଇ ଦେବି।
ମତେ ଅଛି ଶଳା ଭଡୁଆ।
ଆରେ ହେ, ତୋର ଏତେ ସାହସ! ଭଉଣୀଟାକୁ ତ ହାତ ଉଠେଇ ମାରିଲୁ ମାରିଲୁ, ଶେଷରେ ମାଟା ଉପରକୁ ବି ହାତ ଉଠେଇ ଦେଲୁ। ମୂର୍ଖ, ଛତରା, ବଦମାସ!
ସେ ଭୁଲ କରନି।
କଣ କରିବୁ? କଣ କରିବୁ? ମତେ ମାରିବୁ? ମାର ମତେ, ମୁଁ ବି ଦେଖିବି ଖୁଇଟି ବଡ଼ଗଛ ପୁଅର ହାତଟା କେତେ ଟାଣ। ମାର ମତେ ଏବେ, ମାର।
ମିଳିଗଲା ପ୍ରମାଣ, ଆହୁରି ଦରକାର ପ୍ରମାଣ। ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏନି। ଦେଖିଲୁ ତ, ଆ ସାମ୍ନାରେ ତତେ ମାରିଲି, ତୋ ବାବାକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। ଢମଣା ସବୁ ବଢି ଛାଡ଼ି ଫ ଫ ହବ, କିଛି କରିପାରିବନି। ଏଇ ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତ ରାମ ସହ ମିଳାମିଶା କରିବା ବନ୍ଦ। ହାତ ମିଶ। ଯଦି କେବେ ତତେ ରାଧା ସହିତ ଦେଖେ, ତୋର ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ଖୁଡ଼ି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ, ଆମେ ତୋତେ ଭୁଲ ବୁଝୁଛୁ? ତୁ ତା ସହିତ ମାରପିଟ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ।
ହେଲେ ଖୁଡ଼ି, ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। Hey Ram, an angry moment often did, for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ମଣିଷ ଯୋଉ ଭୁଲ କରେ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। You proved what is discipline, what is morality, and what is the definition of politeness. ମୁଁ କହୁଛି ରେ, ମୁଁ କହୁଛି, ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey Toga, ready? ପୁରା ରେଡି।
ବାବାରେ, ମୋ ଝିଅ ତୋତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ଅଧା ବାଟରେ ତା ହାତ ଛାଡ଼ିଦବନି ବାପା।
ଖୁଡ଼ି।
ମୋ ଗେହ୍ଲେଇ ଝିଅଟାକୁ ତୁ କେବେ ବି ବେସାହାରା କରିଦବୁ।
ଭାଇ ଖୁଡ଼ି, ଖୁଡ଼ି, ଏ ଗଡ଼ି, ଆରେ ସିଆଡ଼େ ନେଇ କଣ ଭାବୁଛ? ଆଁ?
ମୋ ବାପା ମା ସିନା ତାଙ୍କ ମହତପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ମୋ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇ ରହିଲୁ। କାଲି ଯଦି ମତେ କିଏ
ଭାଇ, ଏ ଗାମୁଛା ଦେଖୁଛୁ? କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା। ତା ମୋର ରାମ କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ତତେ କିଏ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହେବା ପାଇଁ ବେଶୀ ସମୟ ଲାଗିବ।
ହେଲେ ରାମ,
ଜାଣିଛୁ ମୁଁ ତୋତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇ କିଛି କହିଲୁନି କଣ ପାଇଁ?
କଣ କହିଥାନ୍ତି?
ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ?
ଆଚ୍ଛା, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ, ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା ଡରନି, ଏ ରାମପ୍ରା ତ ମନ ରାଇଜର ରାଜା ହେଇ ସାରିଛି।
ବଞ୍ଚାଅ! କିଏ କୋଉଠି ଅଛ? ବଞ୍ଚାଅ ମତେ, ବଞ୍ଚାଅ!
ଆବେ ତମେ ଦିଟା ଟୋକା କୁଆଡ଼େ ଗଲ ବେ? ଆବେ ଶୀଘ୍ର ଶୀଘ୍ର ଆସ ବେ, ଆବେ ଧର ବେ ସେ ଝିଅକୁ।